ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ନମସ୍କାର ଦର୍ଶକ ବନ୍ଧୁ। ସାଧବ ସମାଜ ବିଦ୍ୟା ନିକେତନର ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ମଞ୍ଚସ୍ଥ ହେବାକୁ ଥିବା ନାଟକ ଭାଙ୍ଗିଲା ସଂସାର ଯୋଡ଼ିବ କିଏର ପରିବେଷଣ ପୂର୍ବରୁ ପ୍ରାରମ୍ଭିକ କାର୍ଯ୍ୟକ୍ରମର ଉପସ୍ଥାପକ ଭାବେ ମୁଁ ସୁକାନ୍ତ ଆପଣମାନଙ୍କ ସ୍ନେହକୁ ପାଥେୟ କରି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ସତରେ ଦର୍ଶକ ବନ୍ଧୁ, ବଡ଼ ବିଚିତ୍ର ଏ ସୃଷ୍ଟି। ଆଉ ସବୁଠୁ ଆଶ୍ଚର୍ଯ୍ୟ ହେଉଛି ଏ ସୃଷ୍ଟିର ରହସ୍ୟ। ଭଗବାନଙ୍କ ଏ ସୁନ୍ଦର ସୃଷ୍ଟିରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ଜୀବ। ସର୍ବଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବା ଏ ମଣିଷ ପାଇଁ ପ୍ରକୃତି ଅନେକ କିଛି ସାଇତି ରଖିଛି। ଏଇ ଯେମିତି ମାଟି, ପାଣି, ପବନ, ଆକାଶ ଆଉ ଅଗ୍ନି। ଏଇ ପଞ୍ଚମହାଭୂତର ସଙ୍ଗୀତର ସୃଷ୍ଟି ବୋଲି ବିଶେଷଜ୍ଞଙ୍କର ମତ। ସଙ୍ଗୀତ ହେଉଛି ସର୍ବଶକ୍ତିମାନ, ସଙ୍ଗୀତ ହେଉଛି ସର୍ବବିଦ୍ୟମାନ, ସଙ୍ଗୀତ ହେଉଛି ସମଗ୍ର ଜୀବଜଗତ ପାଇଁ ଏକ ଅମୃତମୟୀ ଆହାର। ସଙ୍ଗୀତ ଭରି ରହିଥାଏ ଶୈଶବର ହସକାନ୍ଦରେ, ସଙ୍ଗୀତ ଭରି ରହିଥାଏ କସ୍ତୁରୀର ଅଳି ଅର୍ଦ୍ଦଳିରେ, ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ, ପୁଣି ସେଇ ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ଜରା ଜୀର୍ଣ୍ଣ ରୋଗ ବ୍ୟାଧି ଆଉ ଶାନ୍ତି ଅଶାନ୍ତିର ପାପ ପୁଣ୍ୟ ଭିତରେ। ସଙ୍ଗୀତ ସବୁ ସ୍ଥାନରେ, ସବୁ କ୍ଷେତ୍ରରେ ଥାଏ। ସଙ୍ଗୀତ କେତେବେଳେ ପକ୍ଷୀଟିର କିଚିରି ମିଚିରି ଶବ୍ଦରେ ତ ଆଉ କେତେବେଳେ ଝରଣାର କୁଳୁ କୁଳୁ ନାଦରେ, କେତେବେଳେ ଲହଡ଼ି ଭାଙ୍ଗୁଥିବା ପାଚିଲା ଧାନ କ୍ଷେତରେ ତ ଆଉ କେତେବେଳେ ଚଷା ପୁଅର ମନାମତାଣିଆ ଭାବରେ। ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ସେଇ ରାଗ ରାଗିଣୀର ଗର୍ବ କମ୍ପନକୁ ନେଇ, ଶବ୍ଦ, ନୃତ୍ୟ ଏବଂ ଲୟର ସମନ୍ୱୟରେ, ଯନ୍ତ୍ର ସଙ୍ଗୀତର ମଧୁର ସ୍ମୁଚ୍ଛନାରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଆମର ପ୍ରଥମ ଅର୍ଘ୍ୟ। ଆଉ ସେ ପ୍ରଥମ ଅର୍ଘ୍ୟଟି ହେଉଛି ମ୍ୟୁଜିକ୍, ଡ୍ୟାନ୍ସ ଆଣ୍ଡ ମସ୍ତି, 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 ମସ୍ତି।